ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଜାନୁଆରୀ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 14 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଶନି ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 22 ତାରିଖ ଠାରୁ ସେ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଅନେକ କ୍ଷେତ୍ରରେ ଶୁଭ ଏବଂ ଅଶୁଭ ଫଳ ମଧ୍ୟ ବୃଦ୍ଧି ପାଇବ। ଏ ମାସରେ ଏକ ବୃହତ ପରିବର୍ତ୍ତନ, ଯାହାକି ଶନିଙ୍କର ଚଳନ ରହିବ। ଶନି ବର୍ତ୍ତମାନ ଆପଣଙ୍କ ରାଶିର ଚତୁର୍ଥ ସ୍ଥାନରେ ଚଳନ କରୁଛନ୍ତି। ମାନସିକ ଭାବେ ଅନେକ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଗୁଡ଼ିକ ପ୍ରଦାନ କରୁଛନ୍ତି। ତାହା ଘର ପରିବାର ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ମଧ୍ୟ ମାନସିକ ଅଶାନ୍ତି ବିଭିନ୍ନ କ୍ଷେତ୍ରରେ ବୃଦ୍ଧି ହେଉଛି। ଶନି ପଞ୍ଚମ ସ୍ଥାନକୁ ଗଲେ ଗୋଚରୀୟ ସ୍ଥିତି ଅନୁସାରେ ସେମିତି ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରଦାନ କରିନଥାନ୍ତି। କିନ୍ତୁ ତୁଳା ରାଶିରେ ଏବଂ ମକର ରାଶି, କୁମ୍ଭ ରାଶି ଇତ୍ୟାଦିରେ ଶନି ପ୍ରାୟତଃ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି କରାଇଥାନ୍ତି। ଯଦି ଆପଣଙ୍କର ଜାତକରେ ଶନି ଶୁଭରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ରହିଛନ୍ତି, ସ୍ୱସ୍ଥାନରେ ରହିଛନ୍ତି, ଭଲ ଭାବରେ ମିତ୍ର ସ୍ଥାନରେ ଅବସ୍ଥାନ କରୁଛନ୍ତି, ତାହେଲେ ଶନିଙ୍କର ଖରାପ ଫଳ ଆପଣ ଅଧିକ ପ୍ରାପ୍ତି କରିବେ ନାହିଁ। ପଞ୍ଚମ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ଜାନୁଆରୀ ମାସ 17 ତାରିଖ ଠାରୁ ଆପଣଙ୍କର ସନ୍ତାନଙ୍କୁ ନେଇ ଆପଣଙ୍କର ଚିନ୍ତା ଟିକେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ କାରଣକୁ ନେଇ ସେମାନେ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଏହା ସହିତ ଖାଦ୍ୟପେୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପେଟଜନିତ ପୀଡ଼ା ଅନେକ ସମୟରେ ବୃଦ୍ଧି ପାଇବାର ସମ୍ଭାବନା ବଢ଼ିଯିବ। ପରିଶ୍ରମ ଅଧିକ ରହିବ ଧନ ପ୍ରାପ୍ତି ପାଇଁ ଏବଂ ରୋଜଗାର ପ୍ରାପ୍ତି ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ବୃହସ୍ପତି ମଧ୍ୟ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ବୃହସ୍ପତିଙ୍କର ଚଳନ ଷଷ୍ଠ ସ୍ଥାନରେ ରହୁଥିବାରୁ ଆପଣଙ୍କୁ ଋଣ ଇତ୍ୟାଦି କ୍ଷେତ୍ରରୁ ସଫଳତା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ପୁରାତନ ରୋଗ ବ୍ୟାଧି ଯାହା ସବୁ ରହିଥିଲା, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସେଥିରୁ ଧୀରେ ଧୀରେ ଆପଣ ମଧ୍ୟ ଆରୋଗ୍ୟତା ଲାଭ କରିବେ। ସ୍ୱାସ୍ଥ୍ୟର ସ୍ଥିତି ଯଦି ସମ୍ପୂର୍ଣ୍ଣ ରୂପେ ଦେଖିବା, ଯାନବାହନ ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ, କାରଣ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ମାସ ସାରା ରହିବ ଏବଂ ଅଷ୍ଟମରେ ମଙ୍ଗଳ ବେଳେବେଳେ ଖଣ୍ଡିଆ ଖାବରା କରିଥାଏ, ବାଦ ବିବାଦରେ ଆପଣଙ୍କୁ ମଧ୍ୟ ପକାଇଥାଏ। ତେଣୁ କଳି ଝଗଡ଼ା ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ସମସ୍ତଙ୍କୁ ଭଲ ଭଲ କଥା କୁହନ୍ତୁ। ହଠାତ୍ ରାଗି କରି କୌଣସି କଥା ଗୁଡ଼ିକ କୁହନ୍ତୁ ନାହିଁ। ଏହି ସମୟରେ ଯେହେତୁ ଶନିଙ୍କର ସ୍ଥିତି ଚତୁର୍ଥ ପଞ୍ଚମରେ ରହିବ, ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ଖାଇବା ପିଇବାରେ ଅଧିକ ନିୟନ୍ତ୍ରଣ କରିବା ଆବଶ୍ୟକ। ସାମାନ୍ୟ ପେଟଜନିତ ପୀଡ଼ା ସହିତ ଅସ୍ଥିଗତ ପୀଡ଼ା ସମୟ ସମୟ ଆପଣ ଅନୁଭବ କରିବେ। କେତୁ ଏବଂ ରାହୁଙ୍କର ପ୍ରଭାବ ଆପଣଙ୍କର ରାଶିକୁ ଏବଂ ଶନିଙ୍କର ପ୍ରଭାବ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିକୁ ପଡ଼ୁଥିବାରୁ ବେଳେବେଳେ ମୁଣ୍ଡ ମଧ୍ୟ ଭାରାକ୍ରାନ୍ତ ବିଭିନ୍ନ କାରଣକୁ ନେଇ ହୋଇପାରେ। ଅନ୍ୟଥା ପ୍ରାୟତଃ ସ୍ୱାସ୍ଥ୍ୟର କ୍ଷେତ୍ର ସାମାନ୍ୟତମ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା ମିଶ୍ରିତ ରହିବ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ମଧ୍ୟମ ଧରଣର ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭଧାରଣ ଯଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଏ ମାସରେ ମିଶ୍ରିତ ରହିବ। ଆୟ ଯେତିକି ବ୍ୟୟ ସେତିକି ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିଛି। ଅଧିକ ପରିଶ୍ରମ ଆପଣଙ୍କର ବିଭିନ୍ନ ଦିଗରେ ଲାଗି ରହିବ ରୋଜଗାର ପ୍ରାପ୍ତି ପାଇବା ପାଇଁ। ଯେଉଁମାନେ ଚାକିରି ବାକିରି ଅଲରେଡ଼ି କରିଛନ୍ତି, ସେମାନେ ମଧ୍ୟ ନିଜ କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ କରିବାର ସମ୍ଭାବନା ରହିଛି। ଯେହେତୁ ଆୟାଧିପତି ଆପଣଙ୍କ ରାଶି ପାଇଁ ରବି ତୃତୀୟ ଚତୁର୍ଥରେ ଚଳନ କରୁଛନ୍ତି, ତେଣୁ ତୃତୀୟ ସ୍ଥାନ ହେଉଛି ଏକ ପରିବର୍ତ୍ତନର ସ୍ଥାନ। ବିଭିନ୍ନ କ୍ଷେତ୍ରକୁ ଯାତ୍ରା ରହିବ କିଛି ରୋଜଗାର ପ୍ରାପ୍ତି ପାଇଁ।
ଏହା ସହିତ ଜବ୍ କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବାର ସୁଯୋଗ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ଆପଣ ଯଦି ପୂର୍ବରୁ ଚାକିରି ବାକିରି କରୁଥିଲେ, କିଛି ନୂଆ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରାନ୍ସଫର୍ ହୋଇ ଅଲଗା ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଏ ମାସଟି କିଛି ଦିଗରେ ଆପଣଙ୍କୁ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ତୀର୍ଥସ୍ଥଳକୁ ଭ୍ରମଣ ଏବଂ କୌଣସି ଜାଗାକୁ ବୁଲାବୁଲି ପାଇଁ ଏ ମାସଟି ସର୍ବୋତ୍ତମ ରହିବ। ତଥାପି ଯେତେବେଳେ ଦୂରସ୍ଥାନକୁ ଯାତାୟାତ କରୁଛନ୍ତି, ଯାନବାହନ ପ୍ରତି ଟିକେ ଆପଣ ସତର୍କ ରହିବା ଆବଶ୍ୟକ। ଏହି ସମୟରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ପ୍ରାୟତଃ ଅଷ୍ଟମ ସ୍ଥାନରେ ରହୁଛି, ରକ୍ତଚାପ ଜନିତ ସମସ୍ୟା ସମୟ ସମୟ ବଢ଼ିପାରେ। ଯେଉଁମାନଙ୍କର ରକ୍ତଚାପ ଜନିତ ରୋଗ ବୃଦ୍ଧି ରହିଛି ବା ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ରହିଛି, ସେମାନେ ଯେତେବେଳେ ଯିବା ଆସିବା ଦୂରସ୍ଥାନକୁ କରୁଛନ୍ତି, ପ୍ରପର ମେଡ଼ିସିନ ଇତ୍ୟାଦି ନେଇ ଯିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ରୋଜଗାର ଯଦି ଦେଖିବା, ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ ଇନଫର୍ମେସନ୍ ଟେକ୍ନୋଲୋଜିରେ କାମ କରୁଛନ୍ତି, ଯେଉଁମାନେ ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଖେଳକୁଦରେ ରହିଛନ୍ତି, ଯେଉଁମାନେ ମିଡ଼ିଆ ଲାଇନରେ ରହିଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ ଭଲ ରୋଜଗାରଟିଏ ପ୍ରାପ୍ତି ପାଇବା ପାଇଁ। ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତାର ହାର ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି ଦେବା ପାଇଁ ଯାଉଛନ୍ତି, ନିଜର ଭଏସ୍ ବା ବାଣୀକୁ ଅଧିକ ଷ୍ଟ୍ରଙ୍ଗ କରନ୍ତୁ। ଦ୍ୱିତୀୟାଧିପତି ଅଷ୍ଟମରେ ରହୁଥିବାରୁ ହୁଏତ ଭାଇବା ଇତ୍ୟାଦି କ୍ଷେତ୍ରରେ କିଛି ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବା ସହିତ ଯେଉଁମାନେ ଇଣ୍ଟରଭ୍ୟୁ ଇତ୍ୟାଦି ଦେଉଛନ୍ତି, ସେମାନେ ମଧ୍ୟ କିଛି ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତାର ହାର ଟିକେ ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆୟ ବ୍ୟୟ ପ୍ରାୟତଃ ସମାନରେ ରହିବ ଏବଂ ଆପଣ କିଛି ନିବେଶ କରିବାର ସମ୍ଭାବନା ମଧ୍ୟ ବିଭିନ୍ନ କ୍ଷେତ୍ରରେ ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ଅଧିକ ନିବେଶ ହେବାର ସମ୍ଭାବନା ଏହି ମାସରେ ମଧ୍ୟ ରହିଛି। ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଅଧିକ ବୃଦ୍ଧି ପାଇବ ଏବଂ କମ୍ପ୍ୟୁଟର ଜନିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି। ଆସନ୍ତୁ, ଏ ମାସରେ କର୍ମକ୍ଷେତ୍ର କିପରି ରହିବ ସେ ବିଷୟରେ ଜାଣିବା। କର୍ମ ଭାବକୁ ଶନି, ଶୁକ୍ର ଏବଂ ରବିଙ୍କର ପ୍ରଭାବ ପଡ଼ିବ ଏବଂ ଶନି 16 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ସାମାନ୍ୟ କାମର ଚାପ ରହିବ, କିନ୍ତୁ ଧୀରେ ଧୀରେ ସେ କାମର ଚାପ କମିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ ଅନେକ ଚାପ ବିହୀନ ହୋଇ ଆପଣ ବିଭିନ୍ନ କ୍ଷେତ୍ରରେ କାମ ମଧ୍ୟ କରିପାରନ୍ତି। ଏ ମାସରେ ବ୍ୟବସାୟ ବାଣିଜ୍ୟରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ବ୍ୟବସାୟ ବନ୍ଧୁମାନେ ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ, କାରଣ ଆପଣଙ୍କର ସପ୍ତମ ସ୍ଥାନରେ ରାହୁଙ୍କର ସ୍ଥିତି ରହୁଛି, ଶନିଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହିବ। ଅଷ୍ଟମ ସ୍ଥାନରେ ସପ୍ତମାଧିପତି ମଙ୍ଗଳ ରହୁଥିବାରୁ କାରବାର କ୍ଷେତ୍ରରେ ସବୁ ସମୟରେ ଭଲ ଡେଭଲପମେଣ୍ଟ ହେବ ନାହିଁ। କିଛି ଉତ୍ଥାନ ପତନ ବ୍ୟବସାୟ ବାଣିଜ୍ୟରେ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଆପଣ ଦେଖି ଚାହିଁ ପ୍ରପର ନିବେଶ ଯେତିକି ଆବଶ୍ୟକ ସେତିକି ଠିକ୍ ସମୟରେ କରିବା ଆବଶ୍ୟକ। ଯଦି ବ୍ୟବସାୟ ବାଣିଜ୍ୟରେ କିଛି ନୂତନତ୍ୱ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ 14 ତାରିଖ ପର୍ଯ୍ୟନ୍ତ କିଛି ଶୁଭଯୋଗ ରହୁଛି, କିଛି ପରିବର୍ତ୍ତନ ବ୍ୟବସାୟ ବାଣିଜ୍ୟରେ କରିପାରିବେ। ଅନ୍ୟଥା ଏ ମାସରେ ବ୍ୟବସାୟ ବାଣିଜ୍ୟରେ ଅଧିକ ଉନ୍ନତି ପ୍ରଗତି ସେମିତି ବଡ଼ ଧରଣର ହେବ ନାହିଁ, ଯାହା ଯେମିତି ଥିଲା ସେମିତି ରହିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି ଏବଂ ପିତାଙ୍କର ସହଯୋଗ ନେଇ ବିଭିନ୍ନ କାମ ଗୁଡ଼ିକ କରନ୍ତୁ କିମ୍ବା ସିନିୟରମାନଙ୍କର ସହଯୋଗ ନେଇ ବିଭିନ୍ନ କାମ କରନ୍ତୁ। ଏ ମାସରେ ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନେକ ସଫଳତା ବା ଉନ୍ନତି ପ୍ରଗତି ସେଥିରେ ହେବାର ସମ୍ଭାବନା ଅନେକ ରହିଛି। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଆପଣଙ୍କ ପାଇଁ ଏ ମାସଟି ପ୍ରାୟତଃ ସାମାନ୍ୟତମ ରହିବ। ଦେଖି ଚାହିଁ ଆପଣ ନିବେଶ କରନ୍ତୁ। ଯେହେତୁ ଧନର ଯୋଗ ଭଲ ନାହିଁ, ଆପଣ ବେଳେବେଳେ ନିଜ ପ୍ରାପ୍ୟ ଧନ ମଧ୍ୟ ହରାଇବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ଆପଣ ବେଳେବେଳେ ଅନ୍ୟମନସ୍କ ରହିବେ, କିନ୍ତୁ ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପୂର୍ବ ଅପେକ୍ଷା କିଛି ଭଲ ସୁଯୋଗ ପ୍ରାପ୍ତି କରିବେ ଏବଂ ସଫଳତା ଅଧିକ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ରହିଛି। ନୂତନ ସ୍ଥାନକୁ ଯାତ୍ରା କରି କୌଣସି ଉଚ୍ଚଶିକ୍ଷା ଆରମ୍ଭ କରିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ସଫଳତାର ହାର ଟିକେ ଅଧିକ ଆପଣମାନଙ୍କ ପାଇଁ ରହିବ। 17 ତାରିଖ ପରେ ଶନିଙ୍କର ଚଳନ ପଞ୍ଚମ ସ୍ଥାନକୁ ହେଲା ପରେ ବିଦ୍ୟାର୍ଥୀମାନେ ବିଭିନ୍ନ ପରୀକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ପାଇବାର ଅନେକ ସମ୍ଭାବନା ରହିଛି। ଟେକ୍ନିକାଲ କ୍ଷେତ୍ରରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏ ମାସରେ ଅଧିକ ସୁଯୋଗ ଏବଂ ସଫଳତା ପ୍ରାପ୍ତି କରିବେ। କଳା ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନେ ସମ ପରିମାଣରେ ମଧ୍ୟ ଅଧିକ ପରିଶ୍ରମ କରି ସେମାନେ ମଧ୍ୟ କୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି।
ଏ ମାସରେ ପରୀକ୍ଷା ଇତ୍ୟାଦି ପାଇଁ ମାସଟି ଭଲ ରହିବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଆପଣଙ୍କ ରାଶିରେ ଏ ମାସରେ ଗୁରୁ ଶୁଦ୍ଧି ସମ୍ପୂର୍ଣ୍ଣ ରୂପେ ରହିବ ନାହିଁ, ତେଣୁ ଶୁଭ ମାଙ୍ଗଳିକ କର୍ମଗୁଡ଼ିକ କରିବା ପାଇଁ ମାସଟି ସେତେ ଭଲ ରହିବ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ଚନ୍ଦ୍ର ଶୁଦ୍ଧିରେ ଆପଣ କୌଣସି କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଙ୍ଗଳ ଅଷ୍ଟମ ସ୍ଥାନରେ ରହୁଛନ୍ତି, ରାହୁ ସପ୍ତମ ସ୍ଥାନରେ ରହୁଛନ୍ତି। 17 ତାରିଖ ଠାରୁ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପ୍ତମ ସ୍ଥାନକୁ ରହିବ, ତେଣୁ ବାଦ ବିବାଦର ସମ୍ମୁଖୀନ ଆପଣ ହୋଇପାରନ୍ତି କିମ୍ବା କୌଣସି କାରଣକୁ ନେଇ ଆପଣଙ୍କ ମଧ୍ୟରେ କିଛି ମତଭେଦ ଉପୁଜିବାର ସମ୍ଭାବନା ଏ ମାସରେ ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଅଧିକ ପରିମାଣରେ ଟିକେ ଆଫେକ୍ଟ ହୋଇପାରନ୍ତି, ଅନ୍ୟଥା ଆପଣଙ୍କ ପାଇଁ ସାମାନ୍ୟ ସମସ୍ୟା କିଛି ଆସିପାରେ। ଏ ମାସରେ ଲଭ୍ ଲାଇଫ୍ କ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ରହିଛି। ବାଦ ବିବାଦର ସମ୍ମୁଖୀନ ହୋଇ ଲଭ୍ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବାର ସମ୍ଭାବନା ରହିଛି। କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ନିଜ ପ୍ରେମକୁ ବଜାୟ ରଖିବା ପାଇଁ ଯଥେଷ୍ଟ ପ୍ରୟାସ ଆପଣଙ୍କର ଏ ମାସରେ ଲାଗି ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, କିନ୍ତୁ ଶନିଙ୍କ ସହିତ ଶୁକ୍ର ଯୋଗ ହେବେ। ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହିଥିଲା ଘର ପରିବାରକୁ ନେଇ, ତାକୁ ମାସର ପ୍ରଥମାର୍ଦ୍ଧରେ ଆପଣ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ 22 ତାରିଖ ପରଠାରୁ ସାମାନ୍ୟ ଅଶାନ୍ତି ମଧ୍ୟ ଘର ପରିବାରକୁ ନେଇ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମହିଳାମାନେ ଚାପଗ୍ରସ୍ତ ହୋଇ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ କାମ କରିବାର ସମ୍ଭାବନା ରହିଛି। ଘରୋଇ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ମାସର ପ୍ରଥମାର୍ଦ୍ଧରେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ପ୍ରୟାସ ମଧ୍ୟ ଜାରି ରହିବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ ସୁସମ୍ପର୍କ ବୃଦ୍ଧି କରନ୍ତୁ, ତାଙ୍କ ସହିତ କଳି ଝଗଡ଼ା ଇତ୍ୟାଦି ଏ ସମୟରେ କରନ୍ତୁ ନାହିଁ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନେ ଏ ମାସରେ କିଛି ପରିବର୍ତ୍ତନର ସ୍ଥିତି ଦେଖିବେ। ଜନତାମାନଙ୍କର ସ୍ନେହ ଆଦରର ପାତ୍ର ଆପଣ ଧୀରେ ଧୀରେ ପ୍ରାୟତଃ ଆଗକୁ ପ୍ରାପ୍ତି କରିବେ ଏବଂ ନିଜ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଅଧିକ ପ୍ରୟାସରତ ମଧ୍ୟ ଏ ମାସରେ ହେବାର ସମ୍ଭାବନା ରହିଛି। ଯାନବାହନ କିଣାକିଣି ସହିତ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରେ ମିଶ୍ରିତ ସଫଳତା ପ୍ରାପ୍ତି ହେବ, କିନ୍ତୁ ଭୂମି ଜମିଜମା କାର୍ଯ୍ୟରେ ସାମାନ୍ୟ ଷ୍ଟ୍ରଗଲ୍ କିଛି ଅଧିକ ରହିବ ଯାନବାହନ କାର୍ଯ୍ୟ ଠାରୁ। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରା କ୍ଷେତ୍ରରେ ପୂର୍ବରୁ ମୁଁ ଆପଣଙ୍କୁ କହିଛି, ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଦେହ ପାର ଯତ୍ନ ନେଇ ଯାଆନ୍ତୁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ମାସ ସାରା ରହୁଥିବାରୁ ଆପଣ ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ। ହନୁମାନଙ୍କୁ ସିନ୍ଦୁର ଅର୍ପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ କରନ୍ତୁ। କିଛି ଡାଳିମ୍ବ ଗରିବ ଅସହାୟ ଲୋକଙ୍କୁ ମଙ୍ଗଳବାର ଦିନ ଆପଣ ଦାନ ଦେଇଦିଅନ୍ତୁ ଏବଂ ବହିଯାଉଥିବା ଜଳରେ ମୁଠାଏ ମସୁର ଡାଲି ପ୍ରତ୍ୟେକ ମଙ୍ଗଳବାର ଦିନ ସ୍ନାନ ପରେ ଭସାଇ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ନିତ୍ୟ ଦିନ ଆପଣ ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଗୋମାତାକୁ ପ୍ରତ୍ୟେକ ଗୁରୁବାର ଦିନ ବୁଟ ଡାଲିରେ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ଭଲ ଭଲ ମତାମତ ଗୁଡ଼ିକ ଆପଣ ଲେଖିଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।